କଟକ ବନୁଛି ମସଲାର ନକଲି ହବ୍। ନକଲି ହଳଦୀ ଓ ଲଙ୍କାଗୁଣ୍ଡ କାରଖାନା ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ବିପୁଳ ପରିମାଣରେ ଅପମିଶ୍ରିତ ହଳଦୀ ଲଙ୍କାଗୁଣ୍ଡ ଜବତ। ବିନା ଲାଇସେନ୍ସରେ ଚାଲୁଥିଲା କାରଖାନା। ଚାଷୀଙ୍କର ଡାଟାବେସ୍ ପ୍ରସ୍ତୁତ କରିବେ ରାଜ୍ୟ ସରକାର। 100 ଦିନ ଭିତରେ ପ୍ରସ୍ତୁତ ହେବ 76 ଲକ୍ଷ ଚାଷୀଙ୍କ ତାଲିକା। ପରିଚୟ ପତ୍ର ମାଧ୍ୟମରେ ଚାଷୀ ପାଇବେ ସରକାରୀ ସୁବିଧା। ଏପଟେ ବିଜେପି କହିଲା, ଚାଷୀର ପରିଚୟ ଅଛି, ଏଯାଏଁ କାହିଁକି ମିଳୁନି ସରକାରୀ ଯୋଜନାର ସୁବିଧା? ବିର୍ଜୁ ବଖାଣିଲେ ପାକିସ୍ତାନ ଜେଲର ନିର୍ଯାତନାର କାହାଣୀ। ପାକିସ୍ତାନର ଅନ୍ଧାରୀ କୋଠରୀ ଭିତରେ ମରାଯାଉଥିଲା ଚାବୁକ। ସାଥିରେ ଥିବା ଦୁଇ କଏଦୀଙ୍କର ଜେଲରେ ଚାଲିଯାଇଥିଲା ଜୀବନ। ସରକାରଙ୍କ କଟକଣାକୁ ବାଣ ବ୍ୟବସାୟୀଙ୍କ ଫୁଲ ଲୁଚାଛୁପା ଚାଲିଛି ବାଣ କାରବାର। ଯାଜପୁର ବାଲିପଦାରୁ ଲକ୍ଷାଧିକ ଟଙ୍କାର ବାଣ ଜବତ, ଜଣେ ଗିରଫ। ସେପଟେ ନବରଙ୍ଗପୁର ଲକ୍ଷାଧିକ ଟଙ୍କାର ବାଣ ଜବତ ସହ ଦୁଇ ଅଟକ। ସୀମାରେ ଯବାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଦୀପାବଳି। ରାଜସ୍ଥାନ ଜୈସଲମୀରରେ ସେନାଙ୍କ ସହ ଦୀପାବଳି ପାଳନ କରୁଛନ୍ତି ନରେନ୍ଦ୍ର ମୋଦି। କହିଲେ, ବୀର ଯବାନଙ୍କ ତ୍ୟାଗ ଅତୁଳନୀୟ। ବଖାଣିଲେ ରଙ୍ଗେୱାଲା ଲଢ଼େଇର କାହାଣୀ। ଏବଂ ମଣ୍ଡି ନଥିବାରୁ ମକା ଚାଷୀଙ୍କୁ ମିଳୁନି ଏମ୍ଏସ୍ପି ଦର। 1800 ଜାଗାରେ 11ରୁ 1200 ଟଙ୍କାରେ ମକା ବିକୁଛନ୍ତି ବଲାଙ୍ଗୀର ଚାଷୀ, ମାଲେମାଲ ବ୍ୟବସାୟୀ।